ଶେଷ ହେଲା ଲକଡାଉନ୍, ଆରମ୍ଭ ହେବ ଅନ୍‌ଲକ୍ ୧। ଅନେକ କଟକଣା କୋହଳ ହେବ। ଆସନ୍ତା ୮ ତାରିଖରୁ ଖୋଲିବ ହୋଟେଲ, ସପିଂ ମଲ୍ ଏବଂ ଧାର୍ମିକ ଅନୁଷ୍ଠାନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସେପଟେ ହୋଟେଲ ସଂଘ କହିଛି, ହୋଟେଲ କଟକଣା ବାବଦରେ ସରକାର ସ୍ପଷ୍ଟ ସୂଚନା ଦେବା ଜରୁରୀ।
ଅଧା ଫାଟକ ଖୋଲି ଚାଲିଛି ପୂଜାର୍ଚ୍ଚନା। ସେପଟେ ମନ୍ଦିର ଭିତରେ ଓ ବାହାରେ ଚାଲିଛି ସାନିଟାଇଜେସନ। ଦୀର୍ଘ ଦିନ ପରେ ଖୋଲିବାକୁ ଯାଉଛି ଧାର୍ମିକ ଅନୁଷ୍ଠାନ। ଲକଡାଉନ ପାଇଁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ସବୁକିଛି ବନ୍ଦ ଥିଲା। ଆସନ୍ତା ୮ ତାରିଖରେ ହୋଟେଲ, ସପିଂ ମଲ୍, ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜଧାନୀରେ ସମସ୍ତ ଦୋକାନ ବଜାର ଖୋଲାଥିବା ବେଳେ ଏବେ ସପିଂ ମଲ୍ ବି ଖୋଲିବ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। କିନ୍ତୁ ସାମାଜିକ ଦୂରତ୍ୱକୁ ନ ଭୁଲି ସତର୍କ ରହିବା ଜରୁରୀ।
ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଆଜି ବିଭିନ୍ନ ମନ୍ଦିର ସାନିଟାଇଜ୍ କଲୁ। ତତ୍ସହିତ ଏଇ ଆଖପାଖରେ ଥିବା ବସ୍ତି ଗୁଡ଼ିକ, ସେଗୁଡ଼ିକ ବସ୍ତି ଗୁଡ଼ିକ ମଧ୍ୟ ଆମେ ସାନିଟାଇଜ୍ କଲୁ। ତତ୍ସହିତ ସେମାନଙ୍କୁ ବାର୍ତ୍ତା ଦେଉଛୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଡିଷ୍ଟାନ୍ସ ନେଇକି ମନ୍ଦିରକୁ ଆସିବେ। ଆମେ ସେବା ପୂଜା ଆପଣମାନଙ୍କର କରିବୁ। ଏ ରୋଗର କେମିତି ମୁକ୍ତି ହେବ ସମସ୍ତେ ମାଆଙ୍କୁ ଜଣେଇବା।
अभी जो 8 तारीख को खुलने का है कर कर सुन रहे हैं, पेपर में आज आया है, तो जैसे ही मुझसे खुलेगा, पहले तो हम लोग को स्टेट गवर्नमेंट से कुछ कम्युनिकेशन चाहिए। जैसे वो बताएंगे वैसे हम लोग खोलेंगे।
ହୋଟେଲ ଖୋଲିବା ନିଷ୍ପତ୍ତିକୁ ସଂଘ ସ୍ୱାଗତ କରିଛି, କିନ୍ତୁ କଟକଣା ବାବଦରେ ସରକାର ସ୍ପଷ୍ଟ କରିବା ଦରକାର ବୋଲି କହିଛି। ପ୍ରଶ୍ନ ଉଠିଛି, ଯଦି ରାତି 9ରୁ ସକାଳ 5 ଯାଏଁ ଲକଡାଉନ ରହିବ, ତେବେ ହୋଟେଲକୁ 8ଟା ସୁଦ୍ଧା ବନ୍ଦ କରିବା କେତେ ସମ୍ଭବ? ବାହାରୁ ଯିଏ ପର୍ଯ୍ୟଟକ ଆସିବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ନା ଅତିଥି ଭାବେ ରଖାଯିବ? ସରକାରଙ୍କ ନିର୍ଦ୍ଦେଶ ରହିଛି, କୌଣସି କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ଏକତ୍ର ହୋଇପାରିବେନି। ଯେଉଁ ହୋଟେଲରେ ଏକାଧିକ ହଲ୍ ରହିଛି, ସେଠି ପ୍ରତି ହଲ୍ ପିଛା 50 ଜଣ ଲେଖାଏଁ ଲୋକଙ୍କୁ ରଖାଯାଇପାରିବ ନା ପୁରା ହୋଟେଲ ପାଇଁ 50 ଜଣ ଲୋକଙ୍କୁ ଅନୁମତି ମିଳିବ? ହୋଟେଲ ଭିତରେ ଥିବା ବାର, ଜିମ୍, ସୁଇମିଂ ପୁଲ ଖୋଲିବ କି ନାହିଁ? ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିବା ଦରକାର ବୋଲି ହୋଟେଲ ସଂଘ କହିଛି।
ଯେ 9ଟା ବେଳେ ରେଷ୍ଟୁରାଣ୍ଟ ଯଦି ବନ୍ଦ ହେବ, ତା ଅର୍ଥାତ୍ 8ଟାରେ ବନ୍ଦ ହେବ। କାହିଁକି ନା ଯିଏ କଷ୍ଟମର ଥିବ କିମ୍ବା ଯିଏ ଆମର ଏମ୍ପ୍ଲୟି ଥିବେ, ସେମାନେ ଘରକୁ ପହଞ୍ଚାଇବାକୁ ଘଣ୍ଟେ ଆଗରୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତେଣୁକରି ସେ ବାବଦରେ ମୁଁ ଭାବୁଛି ସରକାରଙ୍କ ତରଫରୁ ଆମକୁ ଏ ବାବଦରେ କ୍ଲିଅର କ୍ଲାରିଫିକେସନ୍ ଦରକାର।
ମଲ୍, ହୋଟେଲ, ଧାର୍ମିକ ଅନୁଷ୍ଠାନ ଖୋଲିବ, ହେଲେ ଏବେ ଖୋଲିବନି ଜିମ୍ କି ସ୍କୁଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।